ଦେଖନ୍ତୁ, ଏଠି ଉପରକୁ ପଳେଇବା। ଉପରେ ଯାଇକି ଟିକେ ଆଉ ଟିକେ ଦେଖିବା ଭିଉ। କେତେ ବଢ଼ିଆ ଭିଉ ଆସିଛି ପୁରା। ଉଫ୍, କି ଆରାମ! ଏଠି ପୁରା ଛାତ ଉପରେ ପୁରା ଆରାମ ଲାଗୁଛି। ଦେଖନ୍ତୁ, ଏଇଠି ପୁରା ଝାକାସ ଭିଉ ଆସିଛି ପୁରା। ପୁରା ବଢ଼ିଆ ଭିଉ ଆସିଛି। ଦେଖନ୍ତୁ, ସେ ଘରକୁ ତ ଆମେ ଯାଇଥିଲୁ, ଦେଖିଥିବେ। ଜୁମ୍ କଲାବେଳକୁ ଫାଟି ଯାଉଛି। ଦେଖନ୍ତୁ କି ଝାକାସ ଭିଉ ଆସିଛି ପୁରା। ଆପଣମାନେ ଆସିବେ, ପୁରା ବହୁତ ଏନ୍ଜୟ କରିବେ ଏଇ ଭୀମକୁଣ୍ଡକୁ। ତ ପ୍ଲିଜ୍ ଲାଇକ୍, ସେୟାର ନିହାତି କରିବେ, ସବସ୍କ୍ରାଇବ୍ କରତେ ଜମାରୁ ଭୁଲିବେନି। ପାର୍କ ପୁରା ଝାକାସ ହେଇଛି। ପୋଲ ଦେଖିପାରୁଥିବେ, ଏଇ ପୋଲ, ସେ ପୋଲ ଦେଇକି ଆମେ ଯାଇଥିଲୁ, ବ୍ରିଜ୍। ତ ଓକେ, ଏବେ ଆମେ ଯିବା ପଟେ ଗାଧେଇବା ସେ ଉପର ପଟେ ଆଉ।
ଆଜି ଆମେ ଯାଉଛୁ କୁଆଡ଼େ, ଚାଲନ୍ତୁ ଦେଖିବା। ଆମେ ତିନି ଜଣ ଯାଉଛୁ। ଇଆଡ଼େ ଦେଖନ୍ତୁ, ଆମେ ତ ଆଜି ପୁରା ତୋଲା ଧରିଛୁ। କୁଆଡ଼େ ଯାଉଛୁ, ଚାଲନ୍ତୁ ଆମ ସହିତ ଦେଖୁଥାନ୍ତୁ ଲାଷ୍ଟ ଟାଇମ୍ ଭିଡ଼ିଓ ଆଉ ଏନ୍ଜୟ କରନ୍ତୁ। ଆଜି ପୁରା ବଢ଼ିଆ ଜାଗା ଗୋଟେ ଯାଉଛୁ, ତ ଆପଣମାନେ ଦେଖିକି ପୁରା ଖୁସି ହେଇଯିବେ। ସେ ଜାଗା ନାଁଟା ତ ମୁଁ ଆପଣଙ୍କୁ ଏବେ କହିବିନି, ଦେଖିଲେ ଆପଣମାନେ ଯଦି ଦେଖିଥିବେ ଜାଣିପାରିବେ, ନହେଲେ ମୁଁ ଭିଡ଼ିଓ ଲାଷ୍ଟରେ ଆପଣମାନଙ୍କୁ ବତେଇଦେବି। ଓକେ, ଆମେ ଯାଉଛୁ। ଦେଖନ୍ତୁ, ତିନି ଜଣ ଏବେ ଏଇଠି ଅଛନ୍ତି। ଦେଖନ୍ତୁ, ଆମର ଗୋଟେ ଟିକି ପୁଅ ଆଉ ଜଣେ ସେଠି ଆମର କ୍ୟାମେରାମ୍ୟାନ୍ ଅଛନ୍ତି। ଯାଉଛୁ ଏବେ। ଓକେ, ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ମାରିଲୁ, ଏବେ ଯାଉଛୁ। ଆଉ ତ ଭିଡ଼ିଓକୁ ଦେଖନ୍ତୁ କୁଆଡ଼େ ଯାଉଛୁ ଆଉ ଏନ୍ଜୟ ପୁରା କରନ୍ତୁ। ବହୁତ ବଢ଼ିଆ ଜାଗା, ବଢ଼ିଆ ପିକନିକ୍ ଜାଗା। ଆପଣମାନେ ଆସିବେ, ପୁରା ପିକନିକ୍ କରିକି ଯିବେ। ପୁରା ଠାକୁରମୁଣ୍ଡାରୁ ଭିତରକୁ ଟିକେ ଅଛି। ଓକେ, ତ ଚାଲନ୍ତୁ, ଭିଡ଼ିଓକୁ ଦେଖିଥାନ୍ତୁ। ଦେଖନ୍ତୁ, ଆମେ ତ ଏଇଠି ପହଞ୍ଚିଗଲୁଣି ରାଇପଦା ପାଖାପାଖି। ତ ଏବେ ଆମେ ଯାଉଛୁ ପଡ଼ିଆବେଡ଼ା, ପଡ଼ିଆବେଡ଼ା ଦେଇ ଯିମୁ ଆଉ। ଓକେ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ପୁରା। ଆମେ ଯାଉଛୁ ଗୋଟେ ବଢ଼ିଆ ଜାଗାକୁ, ଗାଧେଇମୁ ସେଇଠି। ପ୍ଲେସ୍ ପୁରା ଝାକାସ, ବଢ଼ିଆ ପ୍ଲେସ୍ ଗୋଟେ ଅଛି ତ।
ନେକ୍ସଟ ଆହୁରି ଭଲ ଭଲ ଜାଗାକୁ ଗଲେ ଆପଣ ଯଦି ସବସ୍କ୍ରାଇବ୍ କରି ରଖିଥିବେ, ହେଲେ ଆଗୁଆ ଦେଖିବେ।
ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ନିହାତି ଲାଇକ୍ କରନ୍ତୁ। ଦେଖନ୍ତୁ, ଆମେ ତ ବାଇକ୍ରେ ଚାଲିଛୁ। ଆଉ ଆପଣମାନେ ଯଦି ଜାଣିଥିବେ ଆମେ କୁଆଡ଼େ ଯାଉଛୁ, ତ ନିହାତି କମେଣ୍ଟ କରି ଜଣେଇବେ। ଆମେ ଠାକୁରମୁଣ୍ଡାରୁ 10 କିଲୋମିଟର ଭିତରକୁ ଯାଉଛୁ। ତ ବଢ଼ିଆ ଜାଗା ଅଛି, ଗାଧେଇବା ଆମେ ସେଠି। ମୁଁ ଗଲେ ଆପଣମାନଙ୍କୁ ସେଠି ସେୟାର କରିବି। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରତେ ଜମାରୁ ଭୁଲିବେନି। ତ ଓକେ, ମୁଁ ଗଲେ ଆପଣମାନଙ୍କୁ ସେୟାର କରୁଛି। କିନ୍ତୁ ଆମେ ତ ପହଞ୍ଚିଗଲୁ ଏବେ ପଡ଼ିଆବେଡ଼ା। ପଡ଼ିଆବେଡ଼ା କଲେଜ ଟିକେ ଦେଖିଦିଅନ୍ତୁ। ଆଉ ପଡ଼ିଆବେଡ଼ା ପାଖ ଆମେ ପହଞ୍ଚିଗଲୁ।
ଏଇଗୁଡ଼ା ହଉଛନ୍ତି ଆମ ଗାଁର ପିଲା ସାଙ୍ଗ ଗୁଡ଼ା।
ଏଇଆ ଟିକେ ଦେଖନ୍ତୁ, ପଡ଼ିଆବେଡ଼ା କଲେଜ ଟିକେ ଦେଖିପାରୁଥିବେ। ଓକେ, ଆମେ ଯାଉଛୁ ଗୋଟେ ବଢ଼ିଆ ଜାଗା। ପିଲା ବି ଆସିଲେଣି, ଯାଉଛୁ ବର୍ତ୍ତମାନ। ଓକେ, ତ ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖନ୍ତୁ। ଦେଖନ୍ତୁ, ଆମେ ପହଞ୍ଚିଗଲୁଣି ବର୍ତ୍ତମାନ। ଆଉ ଅଳ୍ପ ବାଟ ରହିଲା। ଆମେ ଦେଖନ୍ତୁ, ଆମେ ପଳେଇ ଆସିଛୁ ଭୀମକୁଣ୍ଡ। ଏଇଟା ଗେଟ୍ ଦେଖନ୍ତୁ।
ଇଆଡ଼େ ଚାଲ ଡାହାଣକୁ। ଆମେ ଇଆଡ଼େ ଆସିବା ଆଉ ଥରେ ଗାଧେଇବା ପାଇଁ ଏବଂ ଆମେ ବର୍ତ୍ତମାନ ଯାଉଛୁ ଦାମୋଦର।
ଇଆଡ଼େ ଆମେ ପଶିବା, ଇଆଡ଼େ ଫେରିବା।
ଫେରିଲା ସମୟରେ ସେ ସାଇଡ଼କୁ ଯିବା, ଗାଧେଇବା, ମौज କରିବା।
ଦେଖନ୍ତୁ, ଆମେ ତ ପହଞ୍ଚି ଆଇଲୁଣି। ଏବେ ଆମେ ଯିବା ଗୋଟେ ଭଲ ମୋ ବଢ଼ିଆ ଜାଗା। ଆଉ ଏଠି ମକର ବେଳେ ଆସିଲେ କିନ୍ତୁ ବହୁତ ମାନେ ଲୋକ ଏଇ ରାସ୍ତାରେ ପ୍ରବଳ ଭିଡ଼। ମାନେ ଯେଉଁ ଗେଟ୍ କତିରୁ ଇଆଡ଼େ ପୁରା ଭିଡ଼ ପ୍ରବଳ। ମକର ଏଠି ବହୁତ ବଡ଼ ମେଳା ହୁଏ। ଆଉ ମକର ଟାଇମ୍ରେ ଆସିଲେ ବହୁତ ବଢ଼ିଆ ଆନନ୍ଦ ନେବେ।
ଇଏ ହେଉଛି ଦାମୋଦର। ଇଏ ହେଉଛି ଆଦିବାସୀମାନଙ୍କର ପର୍ବ ଏଇଠି ହୁଏ ଏବଂ ଆମ ମହାନ୍ତ ଲୋକଙ୍କ ଆର ସାଇଡ଼ରେ ଅଛି, ଯେଉଁ ସାଇଡ଼ରେ ଆମେ ଗାଧେଇବା। ଇଏ ହେଉଛି ସେ ଆଦିବାସୀମାନଙ୍କର ଏଇଠି ତାଙ୍କର ପୂଜା ପାଠ ସବୁ କିଛି ହୁଏ। ଏଇଠି ଆଣିକି ଅସ୍ଥି ଫସ୍ଥି ଭସାନ୍ତି ଏବଂ ଏଇଗୁଡ଼ା ଗାଧଉଛନ୍ତି କିଛି ପିଲା। ଇଏ ହେଉଛି ଦାମୋଦର ଏବଂ ଏଇ ପୋଲରେ ବାହାରି ଗଲେ ଆପଣଙ୍କୁ ପାଖରେ ହେବ ଘଟଗାଁ। କେମିତି ଲାଗୁଛି ଆପଣ କମେଣ୍ଟରେ
କମେଣ୍ଟ କରି ନିହାତି ଜଣାଇବେ। ତ।
ବାଇକ୍ ଟିକେଟ୍ ଆମେ କରିଦେଉଛୁ। 20 ଟଙ୍କା ନେଉଛନ୍ତି।
ବାଇକ୍ ଟିକେଟ୍ ହେଉଛି 20 ଟଙ୍କା ଏବଂ ବୋଲେରୋ କିମ୍ବା କାର୍ର ହେଉଛି 50 ଟଙ୍କା।
ଆମେ ଏଠି ପଇସା ଦେଇକି 20 ଟଙ୍କା ଟିକେଟ୍ କାଟିଲୁ। ଏବେ ମୁଁ ଦେଖାଉଛି, ପୁରା ସୁନ୍ଦର ଜାଗା। ମାନେ ଆସିବେ, ନିହାତି ଏନ୍ଜୟ କରିବେ ଏ ଜାଗାକୁ। ଏଇ ରଖିଦେବା ଭାଇ।
ଇଏ ରହିଲା ଆମ ଏଠି ବାଇକ୍।
ଜଣକା 10 ଟଙ୍କା ଟିକେଟ୍ ଏଠି ପଶିବାକୁ ହେଲେ।
ଏଟାରେ ବି ଗଲେ କିଛି।
ଆମେ ଟିକେଟ୍ କାଟିଦେଲୁ, ଏବେ ଯାଉଛୁ ଭିତରକୁ ଦେଖିବା। ଗାଧେଇବା ଆମେ ଆର ପଟରେ, ଏଠି ଆମେ ଖାଲି ବୁଲିବା ପାଇଁ ଆସିଛୁ। ଓକେ, ଚାଲନ୍ତୁ ବୁଲିବା, ଏନ୍ଜୟ କରିବା ପୁରା। ଟିକେ ରଖିଦେବା ପକେଟରେ। ବହୁତ ବଢ଼ିଆ ଲାଗିବ, ଆପଣମାନେ ଆସିବେ, ନିଶ୍ଚିତ ଏନ୍ଜୟ କରିକି ଯିବେ। ଫାଙ୍କା ଦିନରେ ଲୋକ ନାହାନ୍ତି, କିନ୍ତୁ ମକର ଟାଇମ୍ରେ ପ୍ରବଳ ଭିଡ଼। ଆମେ ତ ରଜରେ ଆସିଛୁ, ରଜରେ ଏତେ ଲୋକ ନାହାନ୍ତି, ତଥାପି ଅଛନ୍ତି କିଛି ଲୋକ। ତ ଆପଣ ଆସିବେ ମକର ଟାଇମ୍ରେ, ପୁରା ଆନନ୍ଦ ନେବେ। ଦେଖନ୍ତୁ, ପୁରା ସୁନ୍ଦର ହେଇଛି ଜାଗା। ଦେଖନ୍ତୁ, ପୁରା ଏନ୍ଜୟ କରିବେ, ପୁରା ଝାକାସ। ୱାଓ। ଆମେ ଆଗେ ବୁଲିବାକୁ ଏଠି ପଳେଇ ଆସିଛୁ। ଆପଣମାନେ ଆସିବେ, ପୁରା ଏନ୍ଜୟ କରିବେ। ଦେଖନ୍ତୁ, ପୁରା ଝାକାସ view ପୁରା। ଦେଖୁଥିବେ, ଝରଣା ପୁରା ଆମର ବୈତରଣୀ ନଦୀ ଇଏ। ଉପରକୁ ଯାଇକି ଆପଣମାନଙ୍କୁ ପୁରା ଦେଖଉଛି। ଚାରିଆଡ଼େ ପଥର। ପାଣି ପୁରା କମି ଯାଇଛି ଏବେ।
ଆମେ ବର୍ତ୍ତମାନ ଯାଉଛୁ ପୁରା ଉପରକୁ ଏବଂ ଫେରିବା ସମୟରେ ଚାରି ସାଇଡ଼୍ ଦେଖେଇଦେବା।
ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଇଏ ହେଉଛି ଭୀମକୁଣ୍ଡ। ଚାରିକର ଟିକେ ଭିଡ଼ିଓ ଦେଖେଇ ଦିଅ। ପୁରା ଦେଖା ଶୁଭୁଛି। ଆମେ ଗାଧେଇବା ଆରପଟର। ଏଠି ଆମେ ସେ ପୋଲ ଦେଇକି ପାରିକି ଆସିଲୁ। ସେ ପୋଲ ଦେଖିପାରୁଥିବେ, ସେ ପୋଲରେ ଆମେ ପାରିକି ଆସିଲୁ। ଚାରିକର ଟିକେ ଦେଖେଇ ଦିଅ। ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ ପୁରା କରନ୍ତୁ। ଦେଖନ୍ତୁ କେମିତି ଲାଗୁଛି, ନିହାତି କମେଣ୍ଟ କରି ଜଣେଇବେ। ଆର ପଟରେ ଦେଖିପାରୁଥିବେ, ଆଉ ଜୁମ୍ କରିକି ଦେଖେଇଦିଅ ଟିକେ। ସେପଟେ ଦେଖିଥିବେ, ସେପଟରେ ବୁଲିକି ଆସିବେ। ସେ ଯେଉଁ ଗେଟ୍ ଦେଖୁଥିଲେ ଆମେ, ଗେଟ୍ ଦେଇକି ଆମେ ଆସିମୁ। ତ ଏବେ ଆମେ ଏପଟୁ ଯାଇସାରିଲା ପରେ ସେପଟରେ ଆସିମୁ। ମୁଁ ଆପଣମାନଙ୍କୁ ସେପଟୁ ବି ସେୟାର କରିବି ଏପଟ କେମିତି ଲାଗୁଛି। ଦେଖନ୍ତୁ, ଇଏ ହେଉଛି ଭୀମକୁଣ୍ଡ। ଆମେ ସବା ଉପରେ ଅଛୁ ପୁରା ଘର। ଏପଟେ ଅଛି ମୋବାଇଲ ବାଇଚାନ୍ସ ଖସିବ। ଓକେ, ତ ଏବେ ତଳକୁ ଟିକେ ଯିବା ଆମେ।
ଏବଂ ଆମେ ଯାଉଛୁ।
ଦେଖନ୍ତୁ, ଆମେ ତଳକୁ ପଳେଇ ଆସିଲୁ। କେମିତି ଲାଗୁଛି ନିହାତି କମେଣ୍ଟ କରି ଜଣାଇବେ। କେତେ ବଢ଼ିଆ ଜାଗା। ଆପଣମାନେ ଆସିବେ ରଜ ଟାଇମ୍ ନା ମକର ଟାଇମ୍ରେ, ପୁରା ମାନେ ବହୁତ ବଢ଼ିଆ ମଜା ନେବେ। ବହୁତ ଭିଡ଼ ହୁଅନ୍ତି ଏଠି।
ଚାଲ, ଏବଂ ବର୍ତ୍ତମାନ ଆମେ ଯିବା ତା ତଳକୁ। ଇଏ ହେଉଛି, ଆମେ ତଳକୁ ପଳେଇ ଆଇଲେଣି।
ଦେଖିପାରୁଥିବେ, ଏଠି ପାଣି ଫୁଲ୍ ହେଲେ ପୁରା ମକର ଟାଇମ୍ରେ ପାଣି ଫୁଲ୍ ହୁଏ, କେତେ ସୁନ୍ଦର ଆହୁରି ଲାଗେ। ଏବେ ପାଣି ଶୁଖି ଯାଇଛି ନା। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ପୁରା ଭୀମକୁଣ୍ଡ। ଆରପଟରେ ଭୀମକୁଣ୍ଡ ମୂର୍ତ୍ତି ଅଛି, ଏପଟରେ ଭୀମ ମୂର୍ତ୍ତି ଅଛି। ଦେଖନ୍ତୁ, ପାଣି ଯେତେବେଳେ ଫୁଲ୍ ହେଇଥାଏ, ଏଇଟା ପୁରା ଫୁଲ୍ ହେଇଯାଇଥାଏ ନାଳଟା। ବଡ଼ କୁଣ୍ଡଟା ଅଛି ଏଇ ସାଇଡ଼ରେ, ଏଇ ସାଇଡ଼ରେ ବଡ଼ କୁଣ୍ଡଟା ଅଛି, ସାନ କୁଣ୍ଡ ସେଇପଟରେ ଅଛି। ତ ଆପଣମାନଙ୍କୁ ଆମେ ସେପଟେ ଗଲେ ନିହାତି ଦେଖେଇବୁ। ତ ଭିଡ଼ିଓକୁ ଭଲ ଲାଗୁଥିଲେ ଲାଇକ୍, ସେୟାର ନିହାତି କରିବେ, ସବସ୍କ୍ରାଇବ୍ ତ ଜମାରୁ ଭୁଲିବେନି। ଓକେ, ଏବେ ଆମେ ଚାଲନ୍ତୁ ଯିବା ଆରପଟକୁ। ବଢ଼ିଆ ସୁନ୍ଦର ଲାଗୁଛି, ଏଠି ପାର୍କ ଅଛି। ଦେଖନ୍ତୁ।
ସାରିଲା ପରେ ଏଠି
ଦେଖନ୍ତୁ, ଏବେ ଯିବା ଆମେ ଆରପଟକୁ। ସେପଟରେ ଆପଣମାନଙ୍କୁ ମୁଁ ସେୟାର କରିବି। ଏବେ ପଳେଇବା। ଏପଟେ ତ ବୁଲାବୁଲି ଦେଖା ଦେଖି କାମ ସରିଲା। ଦେଖିପାରୁଥିବେ, ଖୁବ୍ ସୁନ୍ଦର ଲାଗୁଛି। ଆସିବାକୁ ହେଲେ ଏଠି 10 ଟଙ୍କା ଏଠି ଟିକେଟ୍ ନେଉଛନ୍ତି। ଗାଡ଼ି ବାଇକ୍ର ନେଉଛନ୍ତି 20 ଟଙ୍କା, ଚାରି ଚକିଆର 50 ଟଙ୍କା।
ମୋବାଇଲ ଚାର୍ଜ ବସାଇବା ପାଇଁ ସୁବିଧା ବି ଅଛି।
ସବୁ ସିଷ୍ଟମ୍।
ଚାର୍ଜ ବସାଇ ପାରିବେ।
ଓକେ, ତ ଯିବା ଏବେ, ଚାଲ ଆର ପଟକୁ। ଦେଖନ୍ତୁ, ଆମେ ତ ଏ ପୁଲରେ ଆସିକି ଛିଡ଼ା ହେଇଗଲୁ। ଆମେ ସେପଟେ ଯାଇଥିଲୁ।
ମାରୁଛନ୍ତି।
ଯାଇକି ସିଆଡ଼ୁ ବୁଲିକି ଆସିଲୁ। ଆମେ ଗଲେ ଏଇପଟକୁ ଦେଖେଇବୁ। ଆମେ ଏଇଠିକି ଯିବୁ। ଏଟା ଦେଖାଉନି ଜୁମ୍ କଲେ ବି। ସେଇ ମନ୍ଦିର ପାଖକୁ ଯିବୁ ଆମେ। ଦେଖନ୍ତୁ, ପୁଲ ମଝାମଝିରେ ରହିଛୁ। ଏଟା ଆମର ବୈତରଣୀ ନଦୀରେ ଯାଉଛି। ଓକେ, ଆମେ ଗାଧେଇବୁ ଏଇ ପାଖରେ। ଗାଧେଇକି ଆମେ ଯିବୁ ସେପଟେ ଟିକେ ବୁଲି ବୁଲା ଆସିକି ପଳେଇବା ଆଉ ଘରକୁ। ଓକେ, ଦେଖନ୍ତୁ, ଆମେ ତିନି ଜଣ ଆସିଥିଲୁ। ଗାଧେଇକି ଏବେ ଯିବୁ ଆଉ। ବର୍ତ୍ତମାନ ଟାଇମ୍ କେତେଟା ହେଇଛି? 10ଟା ପାଖାପାଖି ହେଇଥିବ। ସକାଳୁ ପଳେଇ ଆସିଥିଲୁ ଗାଧୋଇବା ପାଇଁ।
ମୋବାଇଲରେ କରୁଥିଲେ ସେ ମୋବାଇଲର।
ଦେଖନ୍ତୁ, ଆମେ ତ ସିଆଡ଼ୁ ବୁଲାବୁଲି କରିକି ପଳେଇ ଆସିଲୁ। ଏପଟେ ରାସ୍ତା ଦେଖନ୍ତୁ, ଆମ ଘରୁ ଆସିଥିଲୁ। ଏବେ ଯିମୁ ଏଇଠି ଭୀମକୁଣ୍ଡ। ଦେଖନ୍ତୁ, ଲେଖା ହେଇଛି ଏଠି ତ, ଲେଖାଟା ତ ଲିଭି ଯାଇଛି। ସ୍ୱାଗତମ ଭୀମକୁଣ୍ଡ ଲେଖା ହେଇଛି। ଆମେ ଯିବୁ ଏବେ ଭୀମକୁଣ୍ଡକୁ।
ଏବଂ ଯଦି ବି ଆସିବେ ମକରରେ, ଗାଡ଼ି ଆଡ଼େ ଛାଡ଼ିକି ଚାଲି ଚାଲି ଯିବେ। ଦେଖିବେ, 1 କିଲୋମିଟରରୁ ଅଧିକ ହେବ ସେ ଭୀମକୁଣ୍ଡକୁ ଯିବା ପାଇଁ। ଇଏ ଦେଖନ୍ତୁ, ଲେଖା ହେଇଛି ଭୀମକୁଣ୍ଡ। ଏବଂ ଗାଡ଼ି ଆଡ଼କୁ କହିବେ ମକରରେ ଆଡ଼େ ଛାଡ଼ି ରଖ। ଏବଂ ଏଇଠି ଥିବ ଗୋଟେ ଗେଟ୍ଟା, ସେ ଗେଟ୍ରୁ କହିବେ ଚାଲି ଚାଲି ଯାଆନ୍ତୁ। ଦେଖିବେ, ଦେଖୁଛି କେତେ କିଲୋମିଟର ହେବ ଏଠିରୁ, କେତେ ଦୂର ଚାଲିବାକୁ ପଡ଼ିବ। ଯଦି ଆପଣ ଯଦି ଚାଲିବା ପାଇଁ ରାଜି ହେବେନି, ହେଲେ ଏଇ ଟାଇପ୍ର କହିଲେ ପଳେଇ।
ଏଠି ରଖନି, ଗାଡ଼ି କରିବି ହାଡ଼େ ଯିବି, ପାଚେରୀ କଟରେ ଯିବି।
ଦେଖନ୍ତୁ, ଆମେ ତ ତୋଲା ସବୁ ଆଣିଥିଲୁ, ଗାଧୋଇମୁ ଏଠି। ସାମ୍ପୁ କିଣି ଆଣିଛୁ, ଏବେ ଗାଧୋଇମୁ। ଦେଖନ୍ତୁ, ଏଠି ଭୀମଙ୍କ ଅଛି, ମୂର୍ତ୍ତି ଅଛି। ଦେଖନ୍ତୁ, ଏଠି ମନ୍ଦିର ଅଛି, ଶିବ ମନ୍ଦିର। ଏଠି ମକରରେ ବହୁତ ଭିଡ଼ ହୁଏ ପୁରା। ଏଠି ଭୀମଙ୍କ ଚିତ୍ର ଦେଖନ୍ତୁ, ପୁରା ମୂର୍ତ୍ତି ଆଙ୍କି ଦେଇଛନ୍ତି। ଭୀମକୁଣ୍ଡ ବୋଲି ଏଠି ନାଁ ଯାଉଛି। ଏଠୁ ତେଲ ଗୋଟେ ନେଇଯିବା। ଦେଖନ୍ତୁ, ତେଲ ତ ଆମେ କିଣିଦେଲୁ, ଏବେ ଗାଧେଇବୁ। ଯାଇଥିଲୁ ଆଜି ଯାଇଥିଲୁ।
କାହିଁକି କାହିଁକି ଯିବା ଯଦି ସିଆଡ଼େ ଏବେ ହିଁ ଚାଲ ଆସିବା। ସେତେବେଳେ ଆହୁରି ଯିବା, ଆହୁରି ଗରମ ଲାଗିବ। ଏବେ ଗରମ ଲାଗିଲେ ଏବେ ଆସିକି ଗାଧେଇଲ, ଆରାମସେ ପଳେଇଲ।
ବି ଅଛି ପୁରା। ଦେଖନ୍ତୁ, ପୁରା ସୁନ୍ଦରରେ ଆସିବେ, ରୋଷେଇ କରିବେ, ଖାଇବେ, ପୁରା ଆରାମରେ ଯିବେ, କେହି କିଛି କହିବାର ନାହିଁ।
ଦେଖନ୍ତୁ, ଲୋକ ଆଜି ବି ପିକନିକ୍ କରୁଛନ୍ତି ଏଠି। ପାଣିର ବ୍ୟବସ୍ଥା ବି ଅଛି, ସବୁ କିଛି ଖାଇବା ପାଇଁ ଭେଣ୍ଡି ବି ଅଛି।
ଇଏ ଦେଖନ୍ତୁ, ପାଣିଟା ବି ଲାଗିଛି। ପିକନିକ୍ କଲାବେଳେ ପାଣିରେ ପିକନିକ୍ କରିବେ। ଏଠି ଲୋକ ପିକନିକ୍ ବି କରୁଛନ୍ତି। ଦେଖନ୍ତୁ, ଗ୍ୟାସ୍ ଆଣିକି କରିକି। ବଡ଼ କୁଣ୍ଡ ଦେଖିବେ ପୁରା ଯାଉଛୁ ଆମେ।
ଦେଖିପାରୁଥିବେ, ଆମେ ସେଇଠିକି ଯାଇଥିଲେ। ଏବଂ ଇଏ ହେଉଛି ବଡ଼ କୁଣ୍ଡ, ଇଏ ହେଉଛି ବଡ଼ କୁଣ୍ଡ।
ଏଇଟା ହେଉଛି ବଡ଼ କୁଣ୍ଡ। ପାଣି ପୁରା ଫୁଲ ହେଇଯାଇଛି ବର୍ଷା ଦିନ, ନାଇଁ କି? ମକର ବେଳକୁ ଆସିଲେ ପୁରା ମାନେ ଫୁଲ ହେଇକି ପାଣି ଚାଲୁଥିବ ପୁରା। ଦେଖନ୍ତୁ, ଇଏ ହେଉଛି ବଡ଼ କୁଣ୍ଡ। ଏଠି ବହୁତ ଗହୀର ଅଛି।
ଏବଂ ଏଠି ପାଣି ପଶେ, କିନ୍ତୁ କୋଉଠି ଯାଇକି ବାହାରେ ଜଣା ନାହିଁ।
ଦେଖନ୍ତୁ, ଆମେ ତ ବଡ଼ କୁଣ୍ଡ ପାଖକୁ ଆସି ପହଞ୍ଚିଗଲୁ ଏବେ। ଆମେ ସେଠି ଯାଇଥିଲୁ ହାଟି ସେ ଘର କତିକି। ଏ ଦେଖନ୍ତୁ ବଡ଼ କୁଣ୍ଡ, କେତେ ସୁନ୍ଦର ଲାଗୁଛି ପୁରା। ଆସିବା, ତାପରେ ଉପରକୁ ଦେଖିବା।
ସିଆଡ଼େ କରି କାହିଁ ଯିବ? ସିଆଡ଼େ କରି କାହିଁ ଯିବ? ଇଏ ହେଉଛି ବଡ଼ କୁଣ୍ଡ। କୁହନ୍ତି ଏଠି 7ଟା ଖଟର ଦଉଡ଼ି ବି ଏଠି ତଳକୁ ଛୁଆଇଲାନି, କିନ୍ତୁ ସତ ନା ମିଛ ଆମେ ଜାଣିନୁ। ଏବଂ ସେ ଥରେ କେସ୍ଟା ହେଇଥିଲା ଯେଉଁ ସେଇଠୁ ସେ ସେଲ୍ଫି ନଉ ନଉ ଗୋଡ଼ ପିଛୁଳିକି ତଳେ ପଡ଼ିଥିଲେ ଏବଂ ତାକୁ ଆଉ ଖୋଜିଲା ପରେ ଆଉ ମିଳିଲା ନାହିଁ। ସେଇଟା ଦେଖନ୍ତୁ, ସେ ପଥରଟା ଯେଉଁ ଫାଟିଛି ସେ ପାଖରେ ସେଲ୍ଫି ନେଉଥିଲା, କିନ୍ତୁ ଗୋଡ଼ ଖସିଯିବାରୁ ସେ ଆଉ ଉଠି ପାରିଲେନି। ଇଏ ଦେଖନ୍ତୁ, ଏଇଠି ଗୋଟେ ପଥର ମାରିକି ବି ଆରପାରକୁ ପାରେଇ ପାରନ୍ତି ନାହିଁ। ଯଦି ଆପଣ ଭାବୁଥିବେ ଏଟା କେତେ ଦୂର, ଆଉ ଆପଣ ତାହେଲେ ଆସିକି ନିଜେ ଟ୍ରାଏଲ୍ କରି ଦେଖିବେ ମାରିକି।
ଦେଖନ୍ତୁ, ଖୁବ୍ ସୁନ୍ଦର ଲାଗୁଛି ପୁରା ଲୋକେସନ୍। ଆପଣମାନେ ଆସିବେ ମକର ଟାଇମ୍ରେ, କିନ୍ତୁ ବହୁତ ଲୋକ ହୁଅନ୍ତି। ଆସିବେ।
ମକର ଟାଇମ୍ରେ ଏତିକି ଫାଙ୍କା ବି ପାଇବେନି ଆପଣ।
ପୁରା ଏଇଟା ଭିଡ଼, ପୁରା ଚାରିକର ଭିଡ଼, ସେପଟରେ ଭିଡ଼, ଏପଟରେ ଭିଡ଼, ପୁରା ଚାରିଆଡ଼େ ମକର ଟାଇମ୍ରେ ଭିଡ଼। ତ ଏଇ ଫାଙ୍କା ଟାଇମ୍ରେ ଆସିବେ, ରଜରେ ଏତେ ଲୋକ ନାହିଁ। ମକର ଏଠି ପର୍ବ ହୁଏ ତ ପାଖରେ, ସେ ଯେଉଁ ଦାମୋଦର ଯାଇଥିଲୁ, ଦେଖେଇଥିଲୁ, ସେଇଠି ପୁରା ମାନେ ପର୍ବ ହୁଏ, ସେଥିପାଇଁ ଲୋକ ପୁରା ଜାମ୍ ହେଇକି ରୁହନ୍ତି ଏଠି। ତ ଇଏ ହେଉଛି ବଡ଼ କୁଣ୍ଡ, ଦେଖିପାରୁଥିବେ। ଆମେ ଯାଇଥିଲୁ ତ ଦେଖିଥିବେ, ଆର ପଟକୁ ଦେଖିଥିବେ। ଏଇଠି ଦେଖନ୍ତୁ, ସେଇ ଘର କତିକି ଆମେ ଯାଇଥିଲୁ। ସେପଟରୁ ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଥିଲି, କିନ୍ତୁ ଦେଖା ପଡ଼ିଲାନି ମୋବାଇଲର। ଓକେ, ଏବେ ଆମେ ଗାଧେଇବା, ସେଇ ପୁରା ଉପରେ ଗାଧେଇବା। ଉପରେ ଗାଧେଇକି ତାପରେ ଘରକୁ ଯିବା।
ଦେଖୁଥିବେ, ସେ ସାଇଡ଼କୁ ବି ତ ପାଣି ଯାଉନି, ତାହେଲେ ଇଆଡ଼ୁ ଯେଉଁ ଏତିକି ପାଣି ଆସୁଛି, ତାହେଲେ ପାଣି ଯାଉଛି କୁଆଡ଼କୁ? ଯଦି ଆପଣ ଜାଣିଥିବେ, ତାହେଲେ କମେଣ୍ଟ ବକ୍ସରେ ଆମକୁ ଜଣାଇବେ।
ପଳେଇବା। ଦେଖନ୍ତୁ, ଏଇଠି ଉପରକୁ ପଳେଇବା। ଉପରେ ଯାଇକି ଟିକେ ଆଉ ଟିକେ ଦେଖିବା ଭିଉ। କେତେ ବଢ଼ିଆ ଭିଉ ଆସୁଛି ପୁରା। ଉଫ୍, କି ଆରାମ! ଏଠି ପୁରା ଛାତ ଉପରେ ପୁରା ଆରାମ ଲାଗୁଛି। ଦେଖନ୍ତୁ, ଏଇଠୁ ପୁରା ଝାକାସ ଭିଉ ଆସୁଛି, ପୁରା ବଢ଼ିଆ ଭିଉ ଆସୁଛି। ଦେଖନ୍ତୁ, ସେ ଘରକୁ ତ ଆମେ ଯାଇଥିଲୁ, ଦେଖିଥିବେ। ଜୁମ୍ କଲା ବେଳକୁ ଫାଟି ଯାଉଛି। ଦେଖନ୍ତୁ କି ଝାକାସ ଭିଉ ଆସୁଛି ପୁରା। ଆପଣମାନେ ଆସିବେ, ପୁରା ବହୁତ ଏନ୍ଜୟ କରିବେ ଏଇ ଭୀମକୁଣ୍ଡକୁ। ତ ପ୍ଲିଜ୍ ଲାଇକ୍, ସେୟାର ନିହାତି କରିବେ, ସବସ୍କ୍ରାଇବ୍ କରତେ ଜମାରୁ ଭୁଲିବେନି। ପାର୍କ ପୁରା ଝାକାସ ହେଇଛି। ପୁଲ ଦେଖିପାରୁଥିବେ, ପୁଲ, ସେ ପୁଲ ଦେଇକି ଆମେ ଯାଇଥିଲୁ, ବ୍ରିଜ୍। ତ ଓକେ, ଏବେ ଆମେ ଯିବା ଆରପଟେ ଗାଧୋଇବା, ସେ ଉପର ପଟରେ। ଆଉ ଆମେ ଗାଧୋଇବା ବର୍ତ୍ତମାନ। ଦେଖନ୍ତୁ, ଆମେ ଉପରେ ଆସି ଗାଧୋଇବୁ।
ଦେଖନ୍ତୁ କେତେ ଗାଧଉଛନ୍ତି ଇଆଡ଼େ।
ଲୋକ ଦେଖନ୍ତୁ କେମିତି ଗାଧଉଛନ୍ତି।
ଏବଂ ଆମେ ବି ଏଠି ଗାଧୋଇବା ପାଇଁ ପ୍ରସ୍ତୁତ ହେଇଗଲେଣି ପିଲାମାନେ। ଏଇ ଦେଖନ୍ତୁ, ଗାଧଉଛନ୍ତି ଇଏ। ଏବଂ ଆମର ବି ଗାଧେଇବି କହିକି ରେଡ଼ି ହେଇଗଲେଣି।
ଏଠି ଗାଧୋଇବାଟା ପୁରା ବହୁତ ମଜା ଲାଗିଲା। ମୁଁ ତ ଗାଧୋଇ ସାରିଲିଣି। ଦେଖନ୍ତୁ, ଚାରିଆଡ଼େ ଲୋକ ଗାଧୋଉଛନ୍ତି। ଏ ଆମର ପିଲା ଗାଧୋଉଛନ୍ତି ଦେଖ। ମୁଁ ତ ଗାଧୋଇ ସାରିଲି, ତେଲ ଫେଲ ମାରି ସାରିଲି, ପଳେଇବା ଏବେ। ଆଉ ଇଏ ଉଠିଲେ। ଉଠ ଉଠ, ଜଲ୍ଦି ଉଠ। ଆପଣ ବି ଆସନ୍ତୁ, ଗାଧାନ୍ତୁ ଆଉ ଖୁସି ଆନନ୍ଦରେ ଯାଆନ୍ତୁ ଭୀମକୁଣ୍ଡରେ।